ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଗୋଟିଏ ପରେ ଗୋଟିଏ ଯୋଜନା ଆସିବାରେ ଲାଗିଛି। ଠିକ୍ ସେମିତି ଆଉ ଏକ ନବୀନ ସରକାରଙ୍କ ନୂଆ ଯୋଜନା ପଳେଇ ଆସିଛି, ଯାହାକି ଯଦି ଆପଣଙ୍କ ଘରେ ଝିଅଟିଏ ଅଛି, ତାହେଲେ ଝିଅ ପାଇଁ ଅଲରେଡ଼ି 50,000 ଟଙ୍କା ସହାୟତା ପୁରା ମାଗଣାରେ ମିଳିପାରିବ। ବାସ୍, ଖାଲି ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ତ ଏଇ ଯୋଜନା ନାମ କ'ଣ ଆଉ କେଉଁମାନଙ୍କୁ ପଇସା ମିଳିବ, କ'ଣ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ନବୀନଙ୍କ ଏହି ଯୋଜନାର ନାମ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏହି ଯୋଜନାରେ ଯଦି ଆପଣଙ୍କ ଝିଅ ବାହାଘର ପାଇଁ 50,000 ଟଙ୍କା ସହାୟତା ମିଳିପାରିବ। ତ କ'ଣ ନା ବଢ଼ିଲା ନିର୍ମାଣ ଶ୍ରମିକଙ୍କ ପେନ୍ସନ୍, 300 ଟଙ୍କାରୁ 500 ଟଙ୍କାକୁ ହେଲା ବୃଦ୍ଧି। ଝିଅ ବାହାଘରରେ 50,000 ସହାୟତା ଦେବେ ସରକାର। ତ ଏବେ ଏବେ ଇଏ ନ୍ୟୁଜ୍ ଏବେ ଏବେ ଆସିଛି, ଯାହାକି ଦେଖିପାରୁଥିବେ ଆପଣ, ତାରିଖ ଆଉ ଟାଇମିଂ ମଧ୍ୟ ଦେଖିପାରୁଥିବେ। ତ କ'ଣ ପୁରା ଡିଟେଲ୍ସ କହୁଛି। ତ ନିର୍ମାଣ ଶ୍ରମିକମାନେ ପେନ୍ସନ୍ ବାବଦରେ ଏଣିକି 300 ଟଙ୍କା ପରିବର୍ତ୍ତେ 500 ଟଙ୍କା ପାଇବେ। ନିର୍ମାଣ ଶ୍ରମିକମାନଙ୍କ ପାଇଁ ପେନ୍ସନ୍ ଓ ସହାୟତାର ପରିମାଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି। ଏହା ସହିତ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପେନ୍ସନ୍ ରାଶିକୁ 500 ଟଙ୍କାରୁ 700 ଟଙ୍କା ବୃଦ୍ଧି କରାଯାଇଛି। ହିତାଧିକାରୀମାନେ ଏହି ବର୍ଦ୍ଧିତ ପେନ୍ସନ୍ 2019 ଫେବୃଆରୀରୁ ପାଇବେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଶ୍ରମିକମାନଙ୍କ ପାଇଁ ବିବାହ ଓ ମୃତ୍ୟୁ ସହାୟତା ମଧ୍ୟ ବୃଦ୍ଧି କରାଯାଇଛି। ନିର୍ମାଣ ଶ୍ରମିକମାନେ ସର୍ବାଧିକ ଦୁଇଟି ଝିଅ ଥିଲେ ସେମାନଙ୍କ ଝିଅ ବିବାହ ପାଇଁ ପୂର୍ବରୁ 25,000 ଟଙ୍କା ସହାୟତା ପାଉଥିଲେ। ଏବେ ଏହି ପରିମାଣକୁ 50,000 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା ପରିମାଣକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଯାଇଥିବା ବେଳେ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶିକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ତ ଏଇଭଳି ଭାବରେ କିଛି ଯେଉଁ ଯୋଜନା ଥିଲା ଆଗରୁ, କିନ୍ତୁ ତାହାକୁ ଏବେ କିଛି ପରିବର୍ତ୍ତନ କରିଦିଆଯାଇଛି, କିଛି ଅଧିକ ବୃଦ୍ଧି କରିଦିଆଯାଇଛି, 25,000କୁ 50,000 କରିଦିଆଯାଇଛି ଯେଉଁମାନଙ୍କର ଝିଅ ବାହାଘର ବେଳକୁ, ଯାହାର ନାମ ଅଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ କଥା ହେଲା, ଏଇ ଯୋଜନା ଆମେ କେଉଁଠି ପାଇପାରିବା, କିପରି ଆବେଦନ କରିବା? ତ ଆବେଦନ କରିବା ପାଇଁ ଆପଣଙ୍କୁ ନିୟରେଷ୍ଟ ଆପଣଙ୍କର ଯେଉଁ CSC centre, common service centre ଅଛି, ସେଇଠି ଯାଇକି ମଧ୍ୟ ଆପଣ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା କହିଲା ପରେ ସେଇଠି ଆପଣ ଫର୍ମ ଫିଲ୍ଅପ୍ କରିକି ଏ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଏମିତି ଯୋଜନା ଆଗରୁ ଆପଣ ଜଣା ଥିଲା କି ନାହିଁ, ତାହା ମଧ୍ୟ ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ଯଦି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ବି ଭିଡ଼ିଓ ପକାଇବି, ଆପଣମାନଙ୍କ ଠାରେ ପହଞ୍ଚିବ ଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ।